ଏ ବୃଦ୍ଧ ଜଣଙ୍କର ଦୁଃଖ ବୁଝିବ କିଏ? ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ପଞ୍ଚାୟତର ପଡ଼େଇଗୁଡ଼ା ଗ୍ରାମର ଗୋପୀନାଥ ପୂଜାରୀ ଆଜକୁ ପାଖାପାଖି 4 ବର୍ଷ ହେବ କୌଣସି ଏକ ଅଜଣା ରୋଗରେ ପଡ଼ି ଦୁଇ ଗୋଡ଼ ଅଦରକାରୀ ହୋଇପଡ଼ିଛି। ସେହି ଦିନଠାରୁ ବର୍ତ୍ତମାନ ସୁଦ୍ଧା ସେ ସବୁ କାମ ଘୁଷୁରି ଘୁଷୁରି କରୁଛନ୍ତି। ଘରେ ଗୋଟିଏ ବେରୋଜଗାରିଆ ପୁଅ, ଯଦିଓ ତାକୁ କେଉଁଦିନ କିଛି କାମ ମିଳେ ତ ଘରେ ଚୁଲି ଜଳେ, ନହେଲେ ନାହିଁ। କାରଣ ପୁଅ କାମ ଖୋଜିଗଲେ ଘରେ ଚୁଲି ଜଳେନି। ଏପଟେ ଘରେ ବାପର ଦେଖାଶୁଣା କରିବାକୁ ରହିଲେ ବି ଘରେ ଚୁଲି ଜଳେନି। ସାହି ପଡ଼ିଶାର ସାହାଯ୍ୟ ସହଯୋଗରେ କୌଣସି ମତେ ଚଳିଯାଉଛି, ତାହା ବି କେତେ ଦିନ? ସରକାରୀ ସାହାଯ୍ୟ କହିଲେ ମାସକୁ 5 କିଲୋ ଚାଉଳ ଏବଂ 500 ଟଙ୍କା ପେନ୍ସନ୍। ଯଦି ବର୍ଷା ହୁଏ ତ ରାତିଦିନ ଡରି ଡରି କଟେ, ଯେହେତୁ ଘର ଉପରେ ଛପର ବି ନାହିଁ। ଫଟା ପଲିଥିନ୍ ଢଙ୍କା କାନ୍ଥ, କେତେବେଳେ ମଡ଼େଇ ପଡ଼ିବ। ଏପଟେ ସରକାରଙ୍କ ମାଳମାଳ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ହେଲେ ମିଳୁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୁଢ଼ାଟିକୁ ଗୋଟିଏ ଟ୍ରାଇ ସାଇକେଲ ମିଳିଥିଲେ ହେଲେ ତାର ବାହାରକୁ ଯିବା ଆସିବାରେ ସୁବିଧା ହୋଇଥାନ୍ତା। ସରପଞ୍ଚଙ୍କୁ ଅଭିଯୋଗ କରିଥିଲ କି, ଏହା ପଚାରିବାରୁ କହିଥିଲେ ଭୋଟ ସରିଗଲା ପରେ ସରପଞ୍ଚ କି ସମିତି ସଭ୍ୟଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଏପଟେ ସରପଞ୍ଚଙ୍କୁ ପଚାରିବାରୁ ସେ କହିଲେ, ମୁଁ ତାଙ୍କୁ ଉମରକୋଟ ବ୍ଲକକୁ ଯିବାକୁ କହିଛି, କିନ୍ତୁ ସେମାନେ କହୁଛନ୍ତି ଯେ ସରପଞ୍ଚ ମିଛ କହୁଛନ୍ତି ବୋଲି। ଏଣୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଭୋଟ ନେବା ସମୟରେ ଘର ଘର ବୁଲି ଅନେକ ପ୍ରତିଶ୍ରୁତି ଦେଉଛନ୍ତି, ଭୋଟ ସରିବା ପରେ ଆଉ ଦେଖା ମଧ୍ୟ ମିଳୁନି। ଆବାସ ଯୋଜନାରେ ଗୋଟିଏ ଘର ତଥା ଗୋଟିଏ ଟ୍ରାଇ ସାଇକେଲ ହେଲେ ମିଳୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି।
ପଡ଼ିଗୁଡ଼ା।
ଓହୋ, ଆଉ କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୋକେ ଗୋଟେ ବେମାର ଗୋଟେ ନେବାର ତିଆର କରିଦେଲା। ମୋର ମା ମନୁ କାଇ ବୋଲିକରି ବେମାର କଟାଇଲି।
ଚାଲି ବୁଲି ପାରୁଛ?
ହଁ, ଏମିତି ରଙ୍ଗ ପାନ୍ତି ବୁଲବିଛି।
ହୁଁ ହୁଁ ହୁଁ। କିଛି ସରକାରୀ ଯୋଜନା କିଛି କିଛି ପାଉଛ? ପେନସନ୍ ପାଉଛ?
ପାଇବୁଛି।
ଚାଉଳ କାର୍ଡ଼ ଅଛି?
ଅଛି।
ଏଇ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛ?
ନାଇଁ।
ଘରେ କିଏ କିଏ ରହୁଛ?
ଏ ଘରେ ବାବେଟା।
ହୁଁ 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 ତାହେଲେ ସରକାର ପାଖରେ ଅଭିଯୋଗ କରୁଛ ଯେ ଘର ଗୋଟେ ମିଳିଲେ ଭଲ ହେତା ବୋଲିକିରି, ନା କ'ଣ?
ବୋଲବୁଛି କାଇ ଦେଲୁଛି କାଇ ତ ସେମିତି ମେମ୍ବର ମାନେ ଚାଉଳ କାର୍ଡ଼ କାଇ କାଇ ମାନେ ଜେରାଜ କରି ଦେଲୁଛି, ନାଇଁ ଦିଆ ଦି ନାଇଁ।
ସରପଞ୍ଚ ଆସିଥିଲା ଆପଣଙ୍କର ସମସ୍ୟା ବୁଝିବା ପାଇଁ?
ନାଇଁ, ନାଇଁ ଆସେ ସର।
ତମ ନାଁ କ'ଣ?
ସବିତା।
କେଉଁ ଗାଁ ଏଇଟା?
ପଡ଼େଇଗୁଡ଼ା।
ଆଚ୍ଛା, ଏଇ ଯେଉଁ ବୁଢ଼ା ବାପାଙ୍କର କ'ଣ ସମସ୍ୟା ହେଇଛି?
ଚାଲିପାରୁନି।
ଚାଲି ପାରୁନାହାନ୍ତି?
ବଡ଼ ବାପା।
ଓହୋ, ଅଛି ବୋଲିକି।
ଜଣାଇଥିଲୁ।
ଓହୋ।
କ'ଣ କହିଲେ ସରପଞ୍ଚ?
କରିଦେବୁ କହିଲେ, ଆର୍ ଆସିନାହାନ୍ତି।
ଆଚ୍ଛା, ତାଙ୍କର ଯେଉଁ ରୋଗ ହେଲା ସେ ବିଷୟରେ ଜଣେଇଥିଲ ଯେ ନାଇଁ ଟିକେ କିଛି ସହାୟତା ମିଳୁ ବୋଲିକରି, ଯେଉଁ ସ୍ମାର୍ଟ କାର୍ଡ଼ ଅଛି, ସ୍ୱାସ୍ଥ୍ୟ ବୀମା କାର୍ଡ଼?
ଜଣାଇଥିଲା।
କିଛି ଆକ୍ସନ୍ ନେଲେ କି ନାହିଁ?
ନାଇଁ।
ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।